ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣେଇଥିଲି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଜନ୍ମଦିନର କିଛି ବାର୍ତ୍ତା ଆଣିଦେବି ଏବଂ ସବୁ ବାର୍ତ୍ତାରେ ମୁଁ ଆପଣଙ୍କୁ ନିହାତି କିଛି କିଛି ମଜା କଥା କହିବି ବା ହସେଇବି। ଏମିତି ବିଭିନ୍ନ ରକମ ବିଭିନ୍ନ କଥା ମୁଁ ଆପଣଙ୍କୁ କହିବି। ଆଉ ମୁଁ ଯେଉଁ କଥା ଆପଣମାନଙ୍କୁ କହିବି, ହୁଏତ ସେଥିରେ ଆପଣମାନଙ୍କୁ ଲାଭପ୍ରଦ କ'ଣ ହୁଏ, କ'ଣ ହେଇପାରିବ। ଲାଭପ୍ରଦ ଆପଣଙ୍କୁ ଏଇଆ ହେଇପାରିବ, ଆପଣ କିଛି ଜିନିଷରେ ହସିବେ ଆଉ କିଛି ଜିନିଷ ଆପଣଙ୍କୁ ଶିକ୍ଷଣୀୟ ବି ହେବ, ଆଉ କିଛି ଜିନିଷ ଆପଣଙ୍କ ପାଇଁ ଏତେ ଫଳପ୍ରଦ ହେବ। ଯେମିତି ଆପଣ ଦେଖିବେ ସରକାରଙ୍କ ଯୋଜନା ଭୁଆଁ ବୁଲେଇବାର ଗୋଟେ ସ୍କିମ୍, ହୁଏତ ସେ ନବୀନ ପଟ୍ଟନାୟକ, ହୁଏତ ସେ ଆମର ମୋଦି, କିନ୍ତୁ ସତ ଯେଉଁଟା ସେଇଟା ହିଁ ମୁଁ ପରିପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆପଣମାନେ ସମସ୍ତେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଏଇ ପ୍ରକାର ସମସ୍ତ ଭିଡ଼ିଓ ଆପଣ ପାଇପାରିବେ, ସବୁ ପ୍ରକାରର ଖୋରାକି ଥିବ। ତେଣୁ ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ ଯେଉଁ ନୋଟିଫିକେସନ୍ଟି ଯାଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍ରେ ସିଲେକ୍ଟ କରି। ତାପରେ ଆପଣ ଦେଖିବେ ମୁଁ କରିଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ତୁରନ୍ତ, ଯାହାଦ୍ୱାରା କି ମୋତେ ଆପଣଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଆଉ ସେୟାର କରିବାକୁ ପଡ଼ିବ ନାହିଁ। ତେଣୁ ଦୟାକରି ମୋତେ ସେଥିରୁ ତ ବଞ୍ଚିତ କରନ୍ତୁ। ମୁଁ ଆପଣଙ୍କୁ କେତେ ସେୟାର କରିବି, କେତେ ସେୟାର କରିବି? ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ମଜା ନିଅନ୍ତୁ। ଠିକ୍ ଅଛି, ଆରମ୍ଭ କରିବା। ନୂଆବର୍ଷ ଦିନ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଥିଲି ଆଉ ଆପଣମାନଙ୍କୁ ବି କହିଥିଲି ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆପଣମାନଙ୍କୁ ଜନ୍ମଦିନର ଗୋଟେ ଭିଡ଼ିଓ ଦେବି, ସେଥିରେ କିଛି ପ୍ରଶ୍ନ ମୁଁ ପଚାରିବି। ତେଣୁ ସେଦିନ ଏମିତି ହେଲା, ମୋ ଦେହ ଅସୁସ୍ଥ ହେଉଥିବାରୁ ମାନେ ଘରୁ ଆସିଲି, ଘରୁ ମାନେ ମନ୍ଦିରରୁ ଘରକୁ ଆସିଲି। ଆସିଲା ପରେ ହଠାତ୍ ମୋତେ ଜ୍ୱର ହେଇଗଲା। ଆଜି ବି ମୋ ଦେହ ଭଲ ନାହିଁ। କିନ୍ତୁ ୟୁଟ୍ୟୁବରେ ମୋର କିଛି ଭାଇ ମୋତେ ଅନୁରୋଧ କରିଥିବାରୁ ଯେ ଭାଇ, ଆପଣ କାହିଁକି ଜନ୍ମଦିନର ପ୍ରଶ୍ନ ପଚାରିଲେନି, ତେଣୁ ଏ ବାବଦରେ ମୁଁ ବାଧ୍ୟ ହେଲି ଯେ ଆଜି ଦେହ ଅସୁସ୍ଥ ଥିଲେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟି କରିକି ଛାଡ଼ିବି। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଜନ୍ମଦିନ ଯେତେବେଳେ ହୁଏ, ଜନ୍ମଦିନ ଯେତେବେଳେ ହେଉଥିଲା, ଆଜି ଯେମିତି ମୋତେ ଆଜିକି ଆସିକି 30 ବର୍ଷ, 32 ବର୍ଷ ମୋତେ, ସରି, ମୋତେ 38 ବର୍ଷ ଆସି ହେଲାଣି। ତ ସେଇ ସମୟ ମୋ ସମୟକୁ ମୁଁ ଫେରିଯାଉଛି, ଆପଣ ବି ସେଇ ସମୟ ବେଳକୁ ଫେରିଯାଆନ୍ତୁ। ଆପଣମାନେ ଦେଖନ୍ତୁ, ଯେତେବେଳେ ଜନ୍ମଦିନ ପାଳନ ହେଉଥିଲା, ସେ ଜନ୍ମଦିନ ସମୟରେ ଆମେ ପ୍ରଥମେ କ'ଣ କରୁଥିଲେ? ଆଗେ ସକାଳୁ ଉଠି ଠାକୁରଙ୍କୁ ଗୋଟିଏ ମାନେ ଠାକୁରଙ୍କୁ ଗାଧେଇ ପାଧେଇ ଆମେ ନମସ୍କାର ହେଉଥିଲେ, ଦୀପଟି ଜାଳୁଥିଲେ, ଶୁଭ ମନାସୁଥିଲେ ଦୀପ ଜାଳିକିନି। ବାକି ଆମେ ମନ୍ଦିରକୁ ଯାଉଥିଲେ, ସମସ୍ତ ଦେବାଦେବୀଙ୍କୁ ଆମେ ଦର୍ଶନ କରୁଥିଲେ, ଗୁରୁ ଗୁରୁଜନଙ୍କୁ ଦର୍ଶନ ମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ, ତାଙ୍କୁ ନମସ୍କାର ଜଣାଇ। ତେଣୁ ଏତେ ସବୁ କାମ ଆମେ କଲା ପରେ ଆମକୁ ସେଠୁ ଯେଉଁ ସୁଖ ଆଉ ଯେଉଁ ଶାନ୍ତି ମିଳୁଥିଲା, ତାପରେ ଆମେ ପୁଣି କ'ଣ କରୁଥିଲେ ନା, ଆମର ବନ୍ଧୁବାନ୍ଧବ ସମସ୍ତେ ଯେଉଁ ଥିଲେ, ସମସ୍ତଙ୍କୁ ଆମେ ଗୋଟେ ନିମନ୍ତ୍ରଣ କରାଯାଇଥାଏ। ମାମୁଁ ଘର ଭଲ ମନ୍ଦ ଆମେ ସମସ୍ତେ ଆସିଥାନ୍ତି। ସନ୍ଧ୍ୟା ସମୟ ଆମର ପୂଜକ ଯିଏ ଅଛନ୍ତି, ତାଙ୍କୁ ଆମେ ଘରକୁ ଡାକିଥାଉ। ସେ ପୂଜକ ମହାଶୟ ବି ଆମର ଘରକୁ ଆସିଥାନ୍ତି। ଚଉରା ମୂଳରେ କିମ୍ବା ଠାକୁର ଘରେ ହେଉ କିମ୍ବା ଘର ଆଗରେ ହେଉ, ଏମିତି ବିଭିନ୍ନ ଜାଗାରେ ସେଠି ପୂଜକ ଆସୁଥିଲେ, ଗୋଟେ ଟୁଲଟି ରଖୁଥିଲେ। ବାକି ସେଠି ଆମର ତାକୁ କହନ୍ତି କ'ଣ ଆସ୍ଥାନ କରି ଗୋଟେ ପୋଥି ବା ସେଟାକୁ ସତ୍ୟନାରାୟଣ ପୂଜା କରୁଥିଲେ। କଦଳୀ ଚକଡ଼ା ହେଉଥିଲା, ଶିରଣୀ ଭୋଗ ହେଉଥିଲା, ଗାୟନ ବଜାଣ ହେଉଥିଲା। ଆଜି ଏଇ ପରମ୍ପରା, ଏଇ ଜିନିଷ, ଏଇ ସବୁ ଜିନିଷ ବୁଡ଼ିବାକୁ ଗଲାଣି। ଆପଣ ଦେଖୁଥିବେ, ଏ କିଛି ଦିନ ତଳେ ହେତୁବାଦୀ କେତୁବାଦୀଙ୍କର ବିଭିନ୍ନ ରକମ ବିଭିନ୍ନ ପ୍ରଶ୍ନ ଆସୁଥିଲା। ତେଣୁ ଏ ବାବଦରେ ବିଭିନ୍ନ କଥା ଉଠୁଥିଲା। ମୋତେ ପାଟିଟା ଖାଲି ଖଲ ଖଲ ହେଉଥିଲା, ମୁଁ କିଛି କହିବି ବୋଲି ହେତୁବାଦୀ କେତୁବାଦୀଙ୍କ ଇଏରେ କହିପାରୁନଥିଲି। କାହିଁକି ନା ମୋତେ ଟିକେ ଇଏ ହେଉଥିଲା, କାଳେ କିଏ କ'ଣ ଭାବିବେ କି। କିନ୍ତୁ ସତ ଯେଉଁଟା ଆଉ ସେଇଟା ମୁଁ ସମ୍ଭାଳି ପାରୁନି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି। ଏମିତି ବହୁତ କଥା ଅଛି, ଅନେକ କଥା ଅଛି, ଅନେକ ଜିନିଷ ବି ଅଛି, ଅନେକ ବାବଦରେ ବି ଅଛି, ସବୁ ଏଇ ଭିତରେ ଅଛି। ବାହାରକୁ ବାହାରୁଛି, ଏବେ ବାହାରିବ, ପ୍ରତ୍ୟେକଟି ଭିଡ଼ିଓରେ ପ୍ରତ୍ୟେକଟି ବିଷୟରେ ବାହାରିବ। ଆପଣ ଦେଖନ୍ତୁ, ଏଠି ହେତୁବାଦୀ ଆଉ କେତୁବାଦୀ ଏ ବାବଦରେ ମୁଁ କୌଣସି ଲୋକଙ୍କୁ କିଛି କହିବା ପାଇଁ ଚାହୁଁନି।
ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ନୀତି ନିୟମ, ପ୍ରତ୍ୟେକ ଧର୍ମର ଯେଉଁ ଯେଉଁ ନୀତି ନିୟମ ଅଛି, ସମସ୍ତେ ସେ ନୀତି ନିୟମ ମାନିବା ଚଳିବା ନିହାତି ଦରକାର। ଆଉ ସେଇ ନୀତି ନିୟମକୁ ଆଡ଼େଇ ଦେଇ ଏଇଟା ଆମେ ଖାଇବା, ସେଇଟା ଆମେ କରିବାନି, ସେଇଟା ନ କରିବା ବା ତାପରେ ଆମର ଯେଉଁ ଧର୍ମର ଯେଉଁ କର୍ମ ଅଛି, ଆମ ଧର୍ମକୁ ଆମେ ଛାଡ଼ି ଅନ୍ୟ କୌଣସି ଧର୍ମକୁ ଆପଣେଇବା, ଭଲମନ୍ଦ କରିବା, ଏ ଜିନିଷ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ବିଚାର ଆପଣମାନଙ୍କର। ପ୍ରଶ୍ନ ଆଜି ମୋର, ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏଇଠୁ ମୋର ପ୍ରଶ୍ନ ଷ୍ଟାର୍ଟ। ଆପଣମାନେ ଯେତେବେଳେ ବିଗତ ଦିନରେ ଯେଉଁ ଜନ୍ମଦିନ ପାଳନ କରୁଥିଲେ, ଯେଉଁ ପୂଜା ପର୍ବ ଆପଣମାନଙ୍କ ଘରେ ହେଉଥିଲା, ଯିଏକି ସତ୍ୟନାରାୟଣ ପୂଜା ମୁଁ ଆପଣଙ୍କୁ କହୁଥିଲି, ଠିକ୍ ସେମିତି ସେଇ ପୂଜା ଆଜି ଆପଣମାନଙ୍କ ପିଲା ଦେଖିପାରୁଛନ୍ତି କି? ସେମାନେ ଜାଣିପାରୁଛନ୍ତି କି? ଗୋଟିଏ ଦୀପ ଲଗେଇ ସେମାନେ ଠାକୁରଙ୍କ ପାଖରେ ମାନେ ଆପଣମାନେ ଶୁଭ ମନାସୁଥିଲେ, ଦୀପଟି ଲଗେଇ ଆପଣମାନେ ଶୁଭ ମନାସୁଥିଲେ। କିନ୍ତୁ ଆଜି ଆପଣମାନେ କ'ଣ କରୁଛନ୍ତି? କେକ୍ ଆଣୁଛନ୍ତି। କେକ୍ ଯେମିତି ସାକ୍ଷାତ ଗୋଟେ ସୁବର୍ଣ୍ଣ ଫଳ, ଯେମିତି ଆମର କହନ୍ତିନି ମହାଲକ୍ଷ୍ମୀଙ୍କର ସୁବର୍ଣ୍ଣ ଫଳ ଯେମିତି ବଳି ଦିଆଯାଏ, ଯେମିତି ଅଛି, ଇଏ କେକ୍ଟା କ'ଣ ଗୋଟେ ସୁବର୍ଣ୍ଣ ଫଳ, ଯାହାକି ଆମେ ତାକୁ କାଟିଦେବା ଦ୍ୱାରା ଆମର ବହୁତ କିଛି ଇଏ ହେଇଯିବ, ମାନେ ଆମେ ଆୟୁଷ ଆମର ବଢ଼ିଯିବ ବା ଆମେ ଧନ ପ୍ରାପ୍ତି ହେଇଯିବା କିମ୍ବା ବୁଦ୍ଧିବାନ ହେଇଯିବା, ଏମିତି କିଛି ଅଛି କି ସେ କେକ୍ରେ? କିଛି ନାହିଁ। ଗୋଟେ ଯେଉଁ ବେଲୁନ ଫୁଟେଇବା, ସେଇଟା ଖେଳ ସାଙ୍ଗରେ ଯାଉଛି। କିନ୍ତୁ ଯେଉଁ ମହମବତୀଟା ଆମେ ଲଗାଉଛେ, ଯେଉଁ ମହମବତୀ ଆମେ ଲଗାଉଛେ, ସେ ଯେଉଁ ମହମବତୀ ହଉ ବା ଆମେ ଯେଉଁ ଦୀପ ଦିଆ ବୋଲି କହୁଛେ, ଆମେ ଦିଆ ଦୀପ ଲଗାଉ, ମହମବତୀ ଲଗାଉ। ଯଦି ଆଜି ଗୋଟେ ଛୋଟ ପିଲା ଯାଉଛି, ଆପଣ ଗୋଟେ ମାନସିକ କରି ଗୋଟେ ମନ୍ଦିରରେ ଆଜି ଗୋଟେ ମହମବତୀଟି ଜାଳୁଛନ୍ତି କିମ୍ବା ସେଠି ଦୀପ ଜାଳୁଛନ୍ତି, ଗୋଟେ ପିଲାଟା ଯାଉଛି ତାକୁ ଫୁଙ୍କି ଦେଉଛି, ଲିଭେଇ ଦେଉଛି, ଆପଣ କ'ଣ କହୁଛନ୍ତି? ହଠାତ୍ ତାକୁ ଗୋଟେ ଚାପୁଡ଼ାଟା ଦେବେ, ନଚେତ ତାକୁ ବିଭିନ୍ନ କଥା ଗାଳି ଦେବେ। କାହିଁକି ନା ସିଏ ଆପଣ ଶୁଭ ମନାସିକି ଯେଉଁ ଜାଳିଥିବା ଜିନିଷଟି ସେ ତାକୁ ଲିଭେଇ ଦେଲା। ଠିକ୍ ସେମିତି ଆପଣମାନେ ଏଠି କ'ଣ କରୁଛନ୍ତି ନା ଶୁଭ ଜାଗାରେ ଅଶୁଭକୁ ଡାକୁଛନ୍ତି। ଆପଣମାନେ ପ୍ରଥମତଃ ଜନ୍ମଦିନ ପାଇଁ ଆଗେ ଲଗାଉଛନ୍ତି ଗୋଟେ କ'ଣ ମହମବତୀ, ଶୁଭ ପାଇଁ କଲେ, ପୁଣି ତା କିଛି ସମୟରେ ବାସ୍। ଏଇଟା ଆଜ୍ଞା କେଉଁ ଧର୍ମର? ପ୍ରଶ୍ନ ନମ୍ବର 1। ଏଇଟା କ'ଣ ଆମ ସନାତନ ହିନ୍ଦୁ ଧର୍ମର? କେକ୍ କଟା, କେକ୍ କାଟିବା, ଦୀପ ମାନେ ମହମବତୀ ଲିଭେଇବା, ବେଲୁନ ଫୁଟେଇବା, ଇଏ ଆମ ସନାତନ ହିନ୍ଦୁ ଧର୍ମର? କାହିଁକି କେତେ କ୍ଷତି ହେଉଛି ୟା ଦ୍ୱାରା। ତେଣୁ ଏ ବାବଦରେ ଅଳ୍ପ ମାତ୍ର ମୁଁ ହାଲକା ଜଷ୍ଟ ଆଲୋଚନା କରିଛି। ମୁଁ ଜାଣିଛି ଏଇ ପ୍ରସଙ୍ଗରେ, ଏଇ ବାବଦରେ ମୋତେ ବିଭିନ୍ନ ପ୍ରକାରର ସମାଲୋଚନା ସହିବାକୁ କାହାଠୁ ପଡ଼ିବ, କିମ୍ବା ବହୁତ ଲୋକଙ୍କୁ ମୋ ଓଡ଼ିଆ ପରମ୍ପରା, ମୋ ଓଡ଼ିଶାବାସୀ, ମୋ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ, ଆଶା କରୁଛି ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଆଉ କେଉଁ ଭାଷାଭାଷୀଙ୍କୁ ଭଲ ଲାଗିପାରେ ନ ଲାଗିପାରେ ମୁଁ ସେ କଥା କହିପାରିବିନି, କିନ୍ତୁ ଆଜିର ଏଇ ପ୍ରସଙ୍ଗ, ଏଇ ଯେଉଁ କଥା ମୁଁ ଆଲୋଚନା କଲି, ଯେଉଁ କଥାଟି ମୁଁ ଆପଣଙ୍କୁ ମାନଙ୍କୁ ଜଣେଇଲି, ମୁଁ 100% ସିଓର କିନ୍ତୁ ମୋ ଓଡ଼ିଆ ଭାଇ ଭଉଣୀ, ମୋ ଓଡ଼ିଶାବାସୀ, ଅଗଣିତ ଦର୍ଶକ ବନ୍ଧୁ ସମସ୍ତଙ୍କୁ ନିଶ୍ଚିନ୍ତ ଏ ପ୍ରସଙ୍ଗ ଭଲ ଲାଗିବ। ଆଉ ଯଦି ଆଜ୍ଞା ଭଲ ଲାଗେ ଆପଣଙ୍କୁ ବା ଖରାପ ଲାଗେ, ଆପଣ ତ କମେଣ୍ଟରେ ଜଣେଇବେ, ସେଟା ବଡ଼ କଥା କିଛି ନୁହେଁ। ଆପଣ ମୋତେ ଗାଳି ଦେଲେ ବି ମୋ ପାଇଁ ଆଶୀର୍ବାଦ। ଆଉ ଆପଣ ମୋ ଭିଡ଼ିଓକୁ ଯେତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଅଲ୍ ବେଲ୍ ଆଇକନ୍ଟାକୁ ଭୁଲିବେନି, ସେଇଟାକୁ ଅଲ୍ରେ ସିଲେକ୍ଟ କରି ଦାବିବା ପାଇଁ ଆପଣ ଚେଷ୍ଟା କରିବେ। ଆଗାମୀ ଭିଡ଼ିଓ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଆପଣ ଦେଖିବେ ଆସନ୍ତାକାଲି ଆପଣ ଦେଖିବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏ ଦୁଇଟି ପ୍ରସଙ୍ଗ ଉପରେ ମୁଁ ଆଣିବି, ରାଜ୍ୟ ସରକାର, କେନ୍ଦ୍ର ସରକାର। ରାଜ୍ୟ ସରକାର କ'ଣ କରିଛନ୍ତି ନା, ଆମର ପିଏମ୍ କିଷାନ, ପ୍ରାୟ ଲୋକ ଦେଖିବେ ତାଙ୍କୁ କାଳିଆ ଯୋଜନା ଦେଇ ଦେଇଛନ୍ତି। ସେମାନେ କାଳିଆ ଯୋଜନାରେ ଇନଭଲ୍ଭ ଅଛନ୍ତି। ଯଦି ସ୍ତ୍ରୀ କାଳିଆ ଯୋଜନାରେ ଇନଭଲ୍ଭ ଅଛି, ସ୍ୱାମୀ ନାଁରେ ପିଏମ୍ କିଷାନ ଅଛି, କିନ୍ତୁ କରେକ୍ସନ୍ ପେଣ୍ଡିଂ, ସେ ଆଜି ପର୍ଯ୍ୟନ୍ତ କୌଣସି ଜାଗାକୁ ସେ ପିଏମ୍ କିଷାନ ଏପର୍ଯ୍ୟନ୍ତ ପାଇପାରୁନି, କିମ୍ବା ସେଟାକୁ କାଟିକି ଷ୍ଟେଟ୍ ଲେବୁଲରେ ସ୍ତ୍ରୀ ନାଁରେ କରିବା, ସେଟା ବି ରାଜ୍ୟ ସରକାରଙ୍କ ଦ୍ୱାରା ହେଇପାରୁନି। ବାକି ଆମର ଯେଉଁ କେନ୍ଦ୍ର ସରକାର, ସେ ଯେଉଁ ଆମର ଦେଉଛନ୍ତି, ଏ ଯେଉଁ ଆପଣଙ୍କୁ ଯେଉଁ ପିଏମ୍ କିଷାନ, ଯେହେତୁ 2024ର ଆସି ସାରିଲାଣି, 24 ଇଲେକ୍ସନ୍ ଆସିବାକୁ ପହଞ୍ଚିଲାଣି, ତେଣୁ ସେ ବାବଦରେ ସେ ବର୍ତ୍ତମାନ ଦେଖନ୍ତୁ କେତେ ହୁସିଆର ଥିଲେ ଆଗରୁ। ସହଜେ ତ ପ୍ରଧାନମନ୍ତ୍ରୀ ଆବାସ ପୋର୍ଟାଲ ତ ତାକୁ ତ ଛାଡ଼ନ୍ତୁ ଛାଡ଼ନ୍ତୁ, ସତ ଯେଉଁଟା ସତ ମୁଁ ସେଇଟା ହିଁ କହୁଛି। କିନ୍ତୁ ପିଏମ୍ କିଷାନରେ ଗରିବ ଭାଇମାନଙ୍କ ପାଇଁ ସେ ଗୋଟିଏ ଜିନିଷ ରଖିଛନ୍ତି, କ'ଣ? Land ID. ଏ ବାବଦରେ ମୁଁ ଆପଣଙ୍କ ସହିତ କଥା ହେବି। ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ସାଧାରଣ ଲୋକ କେମିତି ମାନେ ଏଥିରୁ ଉପକୃତ ହେବେ, ଏ ବାବଦରେ ଜାଣିବି। ବାକି ଗତକାଲି ଯେଉଁ ପ୍ରଚାର ପ୍ରସାର ହେଇଛି ଯେ ରାଜ୍ୟ ସରକାର ଚାଉଳ ଦେବେ, ତା ପୂର୍ବରୁ ହେଇଥିଲା କେନ୍ଦ୍ର ସରକାର ଦେବେ 5 କିଲୋ ଲେଖା, ତ ଏ ବାବଦରେ ମୁଁ ଗୋଟେ ଭିଡ଼ିଓ ଆଣୁଛି, ଆପଣମାନେ ଦେଖିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ମୋ ଭିଡ଼ିଓକୁ ଦେଖିବା ପାଇଁ, ଆଉ ମୁଁ ଯାହା କହିବି ଅପ୍ରିୟ ସତ କଥା ହିଁ କହିବି, ଆଉ ଏଥିରେ ଆପଣ ଗାଳି ଦେଇପାରନ୍ତି, ଯାହା ବି କରିପାରନ୍ତି, ଆପଣଙ୍କ ଇଚ୍ଛା। କିନ୍ତୁ ଆରମ୍ଭରୁ ଆପଣଙ୍କୁ କହିଥିଲି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବେ ବି କହୁଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସେଥିରୁ ବଞ୍ଚିତ କରନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ ମାଧ୍ୟମରେ ଆପଣଙ୍କ କତିକି ଭିଡ଼ିଓ ସେୟାର ନ କରେ। କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣଙ୍କ ପାଖରେ ଭିଡ଼ିଓଟି ଅଟୋମେଟିକ୍ ଯାଇ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର, ମୁଁ ରହୁଛି। ଆସନ୍ତାକାଲି ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି ଆଜ୍ଞା।